କୁଡାପଡା ଭଗବତୀ କ୍ଲବ ପକ୍ଷରୁ ୭ମ ବର୍ଷ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ମହାରାଜପୁର ବ୍ଲକ ଅନ୍ତର୍ଗତ କୁଡାପଡ଼ା ଗ୍ରାମରେ ଆଜି ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଟୁର୍ନାମେଣ୍ଟଠାରେ 8 ଗୋଟି ଦଳ ଟୁର୍ନାମେଣ୍ଟରେ ଭାଗ ନେଇଥିବା ବେଳେ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରଞ୍ଜନ କୁମାର ତାଣ୍ଡିଆ, ସଦାନନ୍ଦ ମହାନନ୍ଦ, ରାଜେଶ କୁମାର ସେଠୀ, ଭୀଷ୍ମ ଜଗଦଲା ଓ ଅନ୍ୟାନ୍ୟ ଅତିଥି ଯୋଗଦାନ କରିଥିଲେ। ଶେଷରେ ଉଲୁଣ୍ଡା ଦଳକୁ ଲସ୍ତଲା ଦଳ ପେନାଲ୍ଟି ଜରିଆରେ ପରାସ୍ତ କରି ଚାମ୍ପିୟନ ହୋଇଥିବା ଜଣାପଡ଼ିଛି।
ହଁ, ଖେଳାଳିମାନଙ୍କ ଲାଗି ତ ସବୁ ସୁବିଧା କରାହେଇଛି। ଖାଇବା ପିଇବା, ପାନୀୟ ଜଳ, ସବୁ ପ୍ରକାର ସୁବିଧା ହେଇଛି, ସେଠି କରାହେଇଛି। ଆଉ ଖେଳ ତ ପ୍ରଥମ ପର୍ଯ୍ୟାୟ ସରିଯାଇଛି, ଏଇଟା ଦ୍ୱିତୀୟ ସେମିଫାଇନାଲରେ ଚାଲିଛି। ସେମିଫାଇନାଲ ଏବେ ଦୁଇଟା ଟିମ୍ ଚାଲିଛି, ଡ୍ର ଅଛି। ଡ୍ରର ପର୍ଯ୍ୟାୟ କିଛି ଫଳାଫଳ ଜଣା ନାଇଁ ପଡ଼େ। ଆଉ ତୃତୀୟ ସେମିଫାଇନାଲ ତାର ପରେ ହେବା, ତାପରେ ଫାଇନାଲ ହେବା। ଏଇ ଫାଇନାଲ ପରେ କାଣା ହେବା ଡିସିସନ୍ ସରିଲା ପରେ ଜାଣବା ଭଲ ଲାଗିଛି। କିନ୍ତୁ ଖେଳ ବହୁତ ସୁନ୍ଦର ଚାଲିଛି। ମୋ ନାଁ ଲଲିତ ମୋହନ ବିଶ୍ୱାଳ, ପୂର୍ବତନ ଖେଳାଳି, ଗୋଲକିପର, କୁଡ଼ାପଡ଼ା।
ପ୍ରଥମ କଥା ତ ମୋତେ, ମୁଇଁ ଜଣେ ସାମ୍ବାଦିକ, ମୋତେ ଯେହେତୁ ଭଗବତୀ କ୍ଲବ ଡାକିଛନ୍, ପହିଲା କୃତଜ୍ଞତା ଜଣାବି ପରିଚାଳନା କମିଟିକୁ। ଏବଂ 7 ନମ୍ବର ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ହେଉଛେ, ମାନେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏଭଳିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍। ଗୋଟେ ଅନୁନ୍ନତ ଅଞ୍ଚଳରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ ଏବଂ ସେଟା 7 ନମ୍ବର ବର୍ଷରେ ପହଞ୍ଚିଛେ, ସେଥିଲାଗି ମୁଁ ସାଧୁବାଦ ଜଣାବି। ଏବଂ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାର ଦ୍ୱାରା ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ପ୍ରେରଣା ମିଳୁଛେ କି ଖେଳ କସରତର ଲାଭ କାଣା ହେଉଛେ ଏବଂ ଯଦି ଜଣେ ଚାହିଁବା, ପାଠ ବଦଳରେ ସାଠର ବି ଆବଶ୍ୟକତା ଅଛି ମାନବ ଜୀବନ ଲାଗି। ତ ପାଠକେ ଛାଡ଼ିଲା ପରେ ବହୁତ ଜିନିଷ ଅଛି, ତାର ଭିତରେ ଫୁଟବଲ ଖେଳ ଗୋଟେ ଜିନିଷ, ଯିଏକି ଜଣକୁ ଦରକାର ପଡ଼ିଲେ ବିଶ୍ୱ ପ୍ରସିଦ୍ଧ ବି କରିପାରବା ଏବଂ ଆଗାମୀ ଦିନରେ ତାକେ ଜଣେ ଭଲ୍ ମଣିଷ କରିପାରବା, ଜଣେ ଭଲ୍ ପରିଚିତବାନ ବ୍ୟକ୍ତିତ୍ୱରେ ପରିଣତ କରିପାରବା ଏ ଫୁଟବଲ ଖେଳ। ତ ଯେହେତୁ 7 ନମ୍ବର ବର୍ଷରେ ପଦାର୍ପଣ କରିଛେ, କୁଡ଼ାପଡ଼ା ଭଳିଆ ଗୋଟେ ଛୋଟିଆ ଜାଗାରେ, ଜଟେସିଂହା ପଞ୍ଚାୟତର ଗୋଟେ ଛୋଟ ଗାଁରେ ଏଇଭଳିଆ ଆୟୋଜନ ସେମାନେ 7 ନମ୍ବର ବର୍ଷ ଯେହେତୁ କରୁଛନ୍, ମାନେ ପ୍ରତ୍ୟେକ ବର୍ଷ ରେଗୁଲାରଲି କରି ଆସୁଛନ୍, ତ ସେଥିଲାଗି ତାଙ୍କୁ ସାଧୁବାଦ ଜଣାବି ଗାଁବାସୀଙ୍କୁ ଏବଂ କମିଟି ବାଲାଙ୍କୁ। ଏବଂ ଏଭଳିଆ କାର୍ଯ୍ୟକ୍ରମ କରବାର ଆଗକେ ନିହାତି ଜରୁରୀ ଅଛି ଏବଂ ମୁଇଁ କହୁଛେ କରବାର ହିଁ ଜରୁରୀ।
ସୁବର୍ଣ୍ଣପୁରରୁ ସଦାନନ୍ଦ ସହ ଟୁନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।